ଜୀବନ ସାଥୀକୁ ଭେଟାଇ ଦେଲାନି ମୃତ୍ୟୁ। ଯେଉଁ ବିମାନରେ ବସି ସେ ସ୍ୱାମୀଙ୍କ ପାଖକୁ ଯାଉଥିଲେ, ସେ ବିମାନ ତାଙ୍କ ପାଇଁ କାଳ ସାଜିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କ ମିଳନ ଅଧୁରା ରହିଗଲା। ଏଇ ଜାନୁଆରୀରେ ବିବାହ କରିଥିଲେ ଖୁସବୁ। ସ୍ୱାମୀ ମନଫୁଲ ସିଂ ଲଣ୍ଡନରେ ପଢୁଥିବା ବେଳେ ତାଙ୍କ ପାଖକୁ ବିମାନରେ ବସି ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିଲେ ଖୁସବୁ। ହେଲେ ମୃତ୍ୟୁର ମାୟାଜାଲରେ ଫସି ଚାଲିଗଲା ତାଙ୍କ ଜୀବନ। ଜାନୁଆରୀରେ ବାହାଘର, ଜୁନରେ ଚାଲିଗଲା ତାଙ୍କ ଜୀବନ। ଓହ, କି ଦୁଃଖ! ସେମିତି ଆଉ ଏକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସିଛି, ଯେଉଁଠି ବିମାନ ଦୁର୍ଘଟଣା ପରେ ସ୍ୱର୍ଗରେ ମିଳନ ହୋଇଛି ଆଉ ଏକ ପ୍ରେମୀ ଯୁଗଳଙ୍କର। ଗୁଜରାଟର ଭାଡ଼ିଆରେ ବାସିନ୍ଦା ଅର୍ଜୁନ ଭାଇ ମନୁଭାଇ ପଟୋଲିଆ ଗତ କିଛି ବର୍ଷ ଧରି ଲଣ୍ଡନରେ ରହି ଆସୁଛନ୍ତି। ଏଇ ଏବେ ଏବେ ହିଁ ଲଣ୍ଡନରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀଙ୍କର ଶେଷ ଇଚ୍ଛା, ତାଙ୍କ ଶେଷକୃତ୍ୟ ତାଙ୍କ ଜନ୍ମମାଟିରେ ହିଁ ହେବ। ତେଣୁ ସ୍ତ୍ରୀଙ୍କ ଇଚ୍ଛାକୁ ପୂରା କରିବାକୁ ସେ ଭାରତ ଆସିଥିଲେ। ଲଣ୍ଡନରେ ଦୁଇ ପିଲାଙ୍କୁ ଛାଡ଼ି ମନୁଭାଇ ଆସିଥିଲେ ଏବଂ କାମ ସାରି ଫେରି ଯାଉଥିଲେ। ହେଲେ ଭାଗ୍ୟର ଇସାରା କ'ଣ ଥିଲା ଦେଖନ୍ତୁ, ସେ ବି ଶେଷରେ ଦୁର୍ଘଟଣାରେ ପ୍ରାଣ ହରାଇଲେ। ସ୍ୱର୍ଗରେ ଥିବା ତାଙ୍କ ପତ୍ନୀଙ୍କ ପାଖକୁ ସିନା ସେ ଚାଲିଗଲେ, ହେଲେ ଅହମ୍ମଦାବାଦର ବିମାନ ଦୁର୍ଘଟଣା ତାଙ୍କ ପିଲାଙ୍କୁ ସବୁଦିନ ପାଇଁ ଅନାଥ କରିଦେଲା। ସେପଟେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଡାକ୍ତର ଦମ୍ପତିଙ୍କ ଶେଷ ସେଲ୍ଫି। ଡକ୍ଟର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ରହୁଥିଲେ। ତାଙ୍କର ଇଚ୍ଛା ଓ ସ୍ୱପ୍ନ ଥିଲା କି ତାଙ୍କର ଜୀବନ ସାଥୀ ଓ ତିନିଟି ଛୁଆକୁ ନେଇ ସେ ଲଣ୍ଡନରେ ସବୁଦିନ ପାଇଁ ରହିବେ ଏବଂ ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ତାଙ୍କ ଭବିଷ୍ୟତ ଗଢ଼ିବେ। ବର୍ଷ ବର୍ଷର ଅପେକ୍ଷା ପରେ ତାଙ୍କର ଏ ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା। 2 ଦିନ ପୂର୍ବରୁ ତାଙ୍କ ଡାକ୍ତର ସ୍ତ୍ରୀ ବି ଭାରତରେ କରୁଥିବା ଚାକିରିରୁ ଇସ୍ତଫା ଦେଇଥିଲେ। ସମସ୍ତ ଜିନିଷପତ୍ର, ପିଲାଙ୍କ ଖାଦ୍ୟ, ଖେଳନା ଆଦି ନେଇ ବାହାରି ଯାଇଥିଲେ। ନୂଆ ଜାଗାରେ ନୂଆ ଜୀବନ ଆରମ୍ଭ କରିବାକୁ ଅପେକ୍ଷା ଥିଲା। ହେଲେ ସମୟ ସବୁ କିଛି ଓଲଟ ପାଲଟ କରିଦେଲା। ବିମାନ ଦୁର୍ଘଟଣା, ବାପା ମା ସମେତ ତିନି ଜଣ ପିଲା, ପୁରା ପରିବାର ଜଳିଗଲେ। ସେମାନଙ୍କ ସହ ସେମାନଙ୍କ ସ୍ୱପ୍ନ ବି ଜଳିପୋଡ଼ି ପାଉଁଶ ହୋଇଗଲା। କେଇ ସେକେଣ୍ଡରେ ଜୀବନ ସାରା ଦେଖୁଥିବା ସ୍ୱପ୍ନ କ୍ରାସ୍ ହୋଇଗଲା। ସତରେ ଏସବୁ ଘଟଣା ଏବଂ କାହାଣୀ ଶୁଣିଲେ ଛାତି କଣ ହେଇଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।